ଦିନେ ଭୟଙ୍କର ଝଡ଼ ହେଲା। ଗୋଟେ ଗଛ ମୂଳରେ ଗୋଟିଏ ଓଟ ଶୋଇଥାଏ। ସେ ଓଟକୁ ନିଦ ଲାଗିଯାଇଥାଏ। ଇଏ ଝଡ଼ ହେଇକିରି ସେ ଯେଉଁ ଗଛ ମୂଳରେ ଶୋଇଥିଲା, ସେ ଗଛଟି ଉପୁଡ଼ି ପଡ଼ିଲା, ଓଟ ଉପରେ ହିଁ ପଡ଼ିଲା। ଗଛ ଉପରେ ଯେତେ ପକ୍ଷୀମାନେ ବସା ବାନ୍ଧିଥିଲେ, ତାଙ୍କ ବସା ବି ଭାଙ୍ଗିଗଲା, ତାଙ୍କ ଅଣ୍ଡା ସବୁ ନଷ୍ଟ ହେଇଗଲା। ଯେଉଁ ଛୋଟ ଛୋଟ ଛୁଆ ପକ୍ଷୀମାନଙ୍କର ଥିଲେ, ଯେଉଁମାନଙ୍କର ପକ୍ଷୀ ହେଇନି, ଉଡ଼ିବା ପାଇଁ ଶକ୍ତି ଯେଉଁମାନେ ପାଇନାହାନ୍ତି, ସେମାନେ ବି ମରିଗଲେ। ବିଚରା ଓଟଟି ମରିକିରି ସେଇ ଗଛ ମୂଳେ ପଡ଼ିଥାଏ। ବିଲୁଆ କ'ଣ କଲା ନା, ତା ଛୁଆକୁ ଧରିକିରି ସେଇ ବାଟରେ ଗଲା। ଏଇ ବିରାଟ ବଡ଼ ଓଟଟାକୁ ଦେଖି ବିଲୁଆ ଭାରି ଖୁସି ହେଇଗଲା। ଯାହା ହଉ, ମୋର ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ମୋର ଆଉ ଖାଇବା ଚିନ୍ତା ନାହିଁ, ମୁଁ ଆଉ ଅଲଗା କୁଆଡ଼େ ଯିବିନି। 15 ଦିନ ପର୍ଯ୍ୟନ୍ତ ଏ ଓଟକୁ ଖାଇଲେ ବି ମୋର ଖାଦ୍ୟ ସରିବ ନାହିଁ। ମୁଁ ଖାଇବି, ତା ସହିତ ମୋ ଛୁଆ ବି ଖାଇବ। ଏଇ କଥା ଚିନ୍ତା କରି ଛୁଆକୁ କହିଲା, ବାପା, ତୁ ଏଇଠି ଥା। ଆନନ୍ଦରେ ଅତି ଖୁସି ହେଇଗଲା। ଅତି ଖୁସି ହେଇକି ଯେତେବେଳେ ଆଗକୁ ଚାହିଁଲା, ଦେଖିଲା ଆଗରେ ଗୋଟେ ପୋଖରୀ ଅଛି। ସେ ପୋଖରୀରେ ଗୋଟେ ବିରାଟ ବଡ଼ ପୋଖରୀ କୂଳରେ ଗୋଟେ ବିରାଟ ବଡ଼ ବେଙ୍ଗ। ବିଲୁଆ ଚିନ୍ତା କଲା, ଇଏ ଓଟକୁ ଖାଇସାରିକିରି ବେଙ୍ଗ ପାଖକୁ ଗଲାବେଳକୁ ବେଙ୍ଗ କ'ଣ ଆଉ ଥିବ? ସେଟା ବଞ୍ଚିଛି, ଡେଇଁକିରି କୁଆଡ଼େ ପଳେଇବ। ଆଗ ବେଙ୍ଗକୁ ଖାଇଦେବି। ବେଙ୍ଗକୁ ଖାଇସାରିକିରି ହଜମ ହେବା ପରେ ଇଏ ଓଟକୁ ଖାଇବା ଆରମ୍ଭ କରିବି। ଅତି ଧନ ଦେଖିଲେ ବେଳେବେଳେ ଲୋକଙ୍କ ମୁଣ୍ଡ କିଛି କାମ କରେନି, କ'ଣ କରିବେ? ତେଣୁ ଯେତିକି ମିଳୁଛି ଆଗ ଆପଣ ବିଚାର କରନ୍ତୁ, ଆପଣଙ୍କର ବୁଦ୍ଧିକୁ ଆଗ ସ୍ଥିର ରଖନ୍ତୁ, କେବେ ବିଭୋର ହେଇଯାଆନ୍ତୁନି। ଯେଉଁମାନେ ସୁଖ ପାଇଲେ ବିଭୋର ହେଇଯାଆନ୍ତି, ସେମାନେ ହିତାହିତ ଜ୍ଞାନକୁ ହଜେଇ ଦିଅନ୍ତି, ସୁଖକୁ ବି ଉପଭୋଗ କରିପାରନ୍ତି ନାହିଁ। ଆପଣମାନେ ଦେଖିବେ, ବେଳେବେଳେ କିଛି ଲୋକ ଥାଆନ୍ତି, ଟଙ୍କା ରୋଜଗାର କରୁଥିବେ, କିନ୍ତୁ ଭଲରେ ଟିକେ ପରିବା କିଣିକିରି ଖାଉନଥିବେ, ଭଲ ଲୁଗା ଟିକେ ପିନ୍ଧୁନଥିବେ, ପଇସାଟାକୁ ଖର୍ଚ୍ଚ କରିବା ପାଇଁ ଚାହୁଁନଥିବେ। କିନ୍ତୁ ଏମିତି ସମୟ ଆସିବ, ସେଇ ପଇସାକୁ ଖର୍ଚ୍ଚ କରିବା ପାଇଁ, ଗୋଟେ ଭଲରେ ଖର୍ଚ୍ଚ କରିବା ପାଇଁ ତାଙ୍କର ବି ସୁଯୋଗ ଆଉ ମିଳିବ ନାହିଁ। ତେଣୁ ଏବେ ଆପଣ ସୁଯୋଗକୁ କେବେ ହାତ ଛଡ଼ା କରନ୍ତୁ ନାହିଁ। ତେଣୁ ବିଲୁଆ ଚିନ୍ତା କଲା, ଏତେ ବଡ଼ ଓଟଟା, ସମୟ ଲାଗିବ ମୋତେ ଖାଇବା ପାଇଁ, ଇଏ ବେଙ୍ଗଟାକୁ କାହିଁ ଆଉ ଛାଡ଼ିବି, ବେଙ୍ଗଟାକୁ ବି ଖାଇବି। ତେଣୁ ଯେତେବେଳେ ଏଇ କଥା ଚିନ୍ତା କରି ପୋଖରୀ କୂଳରେ ପହଞ୍ଚିଗଲା, ବେଙ୍ଗ କ'ଣ କଲା? ପୋଖରୀକୁ ଡେଇଁ ପଡ଼ିଲା। ପୋଖରୀକୁ ଡେଇଁବା ଭିତରେ ବିଲୁଆଟି ଶୁଖିଲାର ଦୁଇଟା ପାଦ, ଆଉ ଯେତେବେଳେ ମୁଣ୍ଡଟାକୁ, ବେକଟାକୁ ବେଙ୍ଗଟାକୁ ଆଣିବା ପାଇଁ ଚାହୁଁଛି, ସେତେବେଳେ ତା ଗୋଡ଼ ଖସିଗଲା, ପୋଖରୀରେ ଭାସିଗଲା। ବେଙ୍ଗଟା ସିନା ପାଣିରେ ଯାଇପାରିବ, ହେଲେ ବିଲୁଆ ଯାଇପାରିବ ନାହିଁ। ପୋଖରୀରେ ଭାସିଯିବା ପରେ ବିଲୁଆ ଆଉ ଆଗକୁ ଯାଇପାରିଲା ନାହିଁ। ସେଇ ପୋଖରୀରେ ଭାସି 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 ତାର ଜୀବନ ପଳେଇଲା। ଏଣେ ବିଚରା ଛୁଆଟି ମାଆକୁ ଚାହିଁକିରି ଡହଳ ବିକଳ ହେଇକିରି କାନ୍ଦିବାକୁ ଲାଗିଲା। ତେଣୁ ଦର୍ଶକ ବନ୍ଧୁ, ଯଦି ବିଲୁଆ ପୋଖରୀକୁ ନ ଯାଇ, ବେଙ୍ଗ ପାଖକୁ ନ ଯାଇ ସେଇ ଓଟକୁ ଖାଇଥାନ୍ତା, ସେଇ ଓଟ ପାଖରେ ଥାନ୍ତା, ମା ଛୁଆ ଆନନ୍ଦରେ 15 ଦିନ ପର୍ଯ୍ୟନ୍ତ ଭଗବାନ ତାଙ୍କ ପାଇଁ ଆହାର ଦେଇଥିଲେ, 15 ଦିନ ପର୍ଯ୍ୟନ୍ତ ସେ ଖାଇଥାନ୍ତା। କିନ୍ତୁ ତାର ଅତ୍ୟଧିକ ଲୋଭ ହିଁ ବିଲୁଆର ମୃତ୍ୟୁର କାରଣ ହେଲା। ଛୋଟ ଛୋଟ କଥା ଭିତରେ ଆମକୁ ବଡ଼ ବଡ଼ ପ୍ରେରଣା ମିଳେ। ଅତ୍ୟଧିକ ଲୋଭ ତାର ମୃତ୍ୟୁର କାରଣ ହେଲା। ତେଣୁ ଲୋଭ ଆମ ସମସ୍ତଙ୍କର ତ କିଛି ନା କିଛି ସାମାନ୍ୟ ଲୋଭ ଅଛି, କିନ୍ତୁ ଅତି ଲୋଭ ସବୁବେଳେ ଆମର ବିପର୍ଯ୍ୟସ୍ତର କାରଣ ହୁଏ। ଆମ ପାଇଁ ଯେତିକି ଖାଦ୍ୟ ଆବଶ୍ୟକ ଆମେ ଗ୍ରହଣ କରିବା। ସବୁବେଳେ ଆମର ବୁଦ୍ଧିକୁ ସ୍ଥିର ରଖିବା ଦରକାର ଯେ ଏଇ ପରିସ୍ଥିତିରେ ଆମକୁ କେତେ କି କି କାମ କରିବା ଦରକାର। ସୁଖଟାକୁ ଦେଖିକିରି ଅତ୍ୟଧିକ ବିଭୋର ହେଇଗଲେ ଆମେ ସେଇ ସୁଖକୁ ମଧ୍ୟ ଉପଭୋଗ କରିପାରିବା ନାହିଁ। ଆଉ ଦୁଃଖକୁ ଦେଖିକିରି ଅତ୍ୟଧିକ ଭାଙ୍ଗି ପଡ଼ିଲେ ମଧ୍ୟ ଆମେ ସେ ଦୁଃଖରୁ ବାହାରିବାର ରାସ୍ତା ମଧ୍ୟ ପାଇପାରିବା ନାହିଁ। ସବୁବେଳେ ଆମର ବିଚାର ଶକ୍ତିକୁ, ଆମର ବୁଦ୍ଧିକୁ ସ୍ଥିର ରଖିବା ପାଇଁ ପଡ଼େ। ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ବିଲୁଆ ଗୋଟେ ଚାଲାକ ପଶୁ, ବିଲୁଆର ବହୁତ ବୁଦ୍ଧି, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। କିନ୍ତୁ ବେଳେବେଳେ ସୁଖଟାକୁ ଅଧିକ ଦେଖିଲେ ମଧ୍ୟ ବିଲୁଆର ବୁଦ୍ଧି ବଣା ହେଇଯାଏ। ତେଣୁ ଆପଣମାନେ ମଧ୍ୟ ସୁଖ ଦେଖିକିରି ଆପଣଙ୍କ ବୁଦ୍ଧିକୁ ସ୍ଥିର ରଖିବାର କଳା ଶିଖନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ନମସ୍କାର।